ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ହେଲାଣି ପୁରା ସକାଳ 7:30। ତ 7:30ରେ ଆଜି ଆମ ଘରେ କ'ଣ ସବୁ ହେଉଛି, ସେସବୁ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ବେଶୀ ଲେଟ୍ କରିବେନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଘର ଲିପାପୋଛା ସରିଗଲାଣି, ବାସନ ମଜା ସବୁ ସରିଗଲାଣି। ତ ବାକି ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଢ଼ି ଖାଇବାର ପ୍ରସ୍ତୁତି ଚାଲିଛି, ପଣସ ଭଙ୍ଗା ଚାଲିଛି ଆଉ ପଣସ କାଢୁଛନ୍ତି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପଣସ, ଟେଷ୍ଟି ଟେଷ୍ଟି ପଣସକୁ ଗାଧେଇ ଆସେ ଶୀଘ୍ର ଶୀଘ୍ର, ନହେଲେ ସରିଯିବ ନା କ'ଣ, ମୁଁ ଖାଇବି କେମିତି? କାହିଁକିନା ମୋତେ ପଣସ ବହୁତ ବଢିଆ ଲାଗେ। ଏଟା କି ପଣସ କି ମା? ଖଜା ପଣସ ନୁହେଁ ତ? ଏଟା ଖଜା ପଣସ ନୁହେଁ ତ?
ନା, ରସ ଖଜା।
ରସ ଖଜା। ଦେଖନ୍ତୁ, ମା କହିଲେ ଏଇଟା ରସ ଖଜା। ବାସ୍, ଆମର ଆଉ ଲେଟ୍ କରିବା ନାହିଁ, ମୁଁ ଆଗେ ଗାଧେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ସାଙ୍ଗମାନେ, ମୋର ମୁଢ଼ି ଖିଆ ସରିଗଲାଣି। ତ ଆପଣମାନଙ୍କୁ ତ ଦେଖାଉଥିଲି ଯେ ଆଜି ପଣସ ଥିଲା ମୁଢ଼ି ଖାଇବା ପାଇଁ, ତ ସେଥିପାଇଁ ଆଉ ହାତ ଛଡ଼ା କଲିନି। ଶୀଘ୍ର ଶୀଘ୍ର କେମିତି ଗାଧେଇକି ଆଗେ ପୂଜା ସାରିକି ଖାଇ ଦେଇଛି ମୁଢ଼ି ପେଟେ, ବାସ୍ ମୋର ହେଇଯାଇଛି। ତ ଯାହା ବି ହଉ, ଏବେ ବହୁତ ଗରମ ବି ଲାଗୁଛି। ଆପଣଙ୍କ ସହିତ କଥାକୁ ମୋର ଝାଳ ବୁଡ଼ିଗଲାନି, ବେଶୀ ସମୟ କଥା କହିବିନି। କିନ୍ତୁ ଏତେ ଗରମରେ ଗୋଟେ କିଛି ଖାସ୍ ତ ଗୋଟେ ମାନେ ତିଆରି କରିବାର ଅଛି ନା, ଯାହାକି ମାଇଣ୍ଡକୁ ଫ୍ରେଶ ରଖିବ। ତ ମୋ ଝିଅ ଜିଦି କଲା, ମା, ଆଉ କାଲି ଆମର ମାନେ ବାଡ଼ିରୁ ଯେ ନଡ଼ିଆ ବିଛା ହେଇଥିଲା, ତ ସେଥିପାଇଁ ସେ କହିଲା, ମା, ଗୋଟେ କାମ କର, ଲସି ତିଆରି କରିବା। ତ ହଠାତ୍ କି ଆଉ ଘରେ ଆଉ ଯାହା ଥିଲା ସେଇଥିରେ ହିଁ ତିଆରି କରୁଛି। ବେଶୀ କିଛି ଏମିତି ନୁହେଁ, ସାଧା ସିଧା ଭାବରେ ଗୋଟେ ଲସି ତିଆରି କରିବି। ତ ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ନିହାତି କହିବି, ଆଉ କ'ଣ କରିବା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆଜିର ଲସି ଷ୍ଟାର୍ଟ କରିଦେବା ସାଧା ସିଧା ଭାବରେ ଘରୋଇ ଲସି। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ତ ପ୍ରବଳ ଗରମ ହଉଛି। ତ ସେଇ ଗରମରେ ଦେଖନ୍ତୁ, ଟିକେ ରିଲାକ୍ସ ହବା ପାଇଁ କି ମୋ ଝିଅ ଆଜି କହିଲା କ'ଣ ନା ଲସି ଖାଇବ। ଯେ ତ ଆପଣମାନେ ଦେଖିଥିଲେ ଆମ ବାଡ଼ିରେ ନଡ଼ିଆ ବିଛା ହେଇଥିଲା, ତ ସେଥିପାଇଁ ଦେଖନ୍ତୁ ଝିଅ କହିଲା ଲସି କର, ଆଜି ଲସି ଖାଇବା। ତ ସେଥିପାଇଁ ଦେଖନ୍ତୁ ମୁଁ ନଡ଼ିଆ କରିସାରିଲିଣି। ଆଉ ଏବେ କଦଳୀଟା ଅଛି, କଦଳୀଟା ଦେଖନ୍ତୁ ଗୋଟେ ଚୋପା କାଢିଛି, ଆଉ ଦୁଇଟା କାଢିବି। ଆଉ ଏଠି ଦେଖନ୍ତୁ ଚେରି, ବେଶୀ କିଛି ଏମିତି ନେଉନି କିଛି ମାନେ ସାମଗ୍ରୀ। ତା ସାଙ୍ଗରେ ଦେଖନ୍ତୁ ଦହି ଆମ ଘରେ କେହି ଖାଇବେନି, ସେଥିପାଇଁ କ'ଣ କଲି ନା ଅମୁଲ ଆଉ ଚିନି ପକେଇ ଦେଇଛି। ଦେଖନ୍ତୁ ଏଇଟା ତାର ରହିଲା। ଆଉ ଏଠି ଦେଖନ୍ତୁ ଆଇସ୍ କରା ସରିଲାଣି, ଦେଖନ୍ତୁ ଆଇସ୍ ହେଇଯାଇଛି। ବାକି ମୁଁ ଟିକେ ଚେରିକୁ କାଟି ନିଏ, ତାପରେ ଆପଣଙ୍କୁ ଦେଖେଇବି ବିନା ଗ୍ରାଇଣ୍ଡରରେ କେମିତି ଆଜି ଆମର ଏଠି ଲସି ପ୍ରସ୍ତୁତ ହବ। ତ ଦେଖନ୍ତୁ, ତ କଦଳୀର ଚୋପା ଛଡ଼େଇଦେବା ଏଠି। ତ ଲସିକୁ ଦେଖନ୍ତୁ ସଜେଇବା ପାଇଁ ଏଠି ଆମର କଦଳୀ କଟା ହେଇଗଲା। ତାପରେ ଚେରିକୁ ମୁଁ ଛୋଟ ଛୋଟ ପିସ୍ କାଟିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଛୋଟ ଛୋଟ ପିସ୍ କରିଦେଲା ବେଳକୁ। ତ ସାଙ୍ଗମାନେ ଦେଖନ୍ତୁ, ଫ୍ରିଜରେ ଗୋଟେ ବେଲାରେ ବସେଇକି ମୁଁ ଏଠି ବରଫ କରିଦେଇଥିଲି, ତ ବରଫ ହେଇଯାଇଛି। ଏବେ ବରଫଟାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ କଲେ ଯାଇକି ମୁଁ ତାକୁ ଲସି ତିଆରି କରିବି। ତ ଫାଇନାଲି ଦେଖନ୍ତୁ ବରଫକୁ ମୁଁ ପୁରା ଚୁନା ଚୁନା କରିନେଇଛି, ଦେଖନ୍ତୁ କଢ଼ାରେ ରଖିଛି। ତାପରେ ଏଠି ନଡ଼ିଆ କୋରା ବି ରଖିଦେଇଛି। ଏଠି ଆମର ଦେଖନ୍ତୁ କଦଳୀକୁ ମୁଁ ସଜେଇବି, ସେଥିପାଇଁ ଆଗରେ ରଖିଦେଇଛି। ତାପରେ ଏଠି ଦେଖନ୍ତୁ ଚେରିକୁ ବି ରଖିଦେଇଛି। ତେଣୁ କଦଳୀ, ଚେରି, ନଡ଼ିଆ କୋରା ରେଡି ଅଛି ମୋର ପୁରା। ଆଉ ଏଠି ଅମୁଲର ଦେଖନ୍ତୁ ପାଣିଟା ବି ରଖିଛି, କାହିଁକିନା ଦହି ତ ଖାଇବେନି କେହି ନା। ବାସ୍, ତ ଏବେ ମୁଁ ରେଡି କରିବି ଗ୍ଲାସ୍ ଦେଖନ୍ତୁ। ତ ସେଥିପାଇଁ ମୁଁ ଆଗେ ବରଫ ପକେଇଦେଲି। ତ ଏଠି ବରଫ ପକେଇଦେଲି ଦିଟା ଗ୍ଲାସରେ। ତାପରେ ଦେଖନ୍ତୁ, ମାନେ ଆପଣମାନେ ଯଦି ଚାହିଁବେ, ଗ୍ରାଇଣ୍ଡର ନଥିବ ତ ଏମିତି ସାଧା ସିଧା ସିମ୍ପଲ ତରିକାରେ କରିପାରିବେ। ତ ଦେଖନ୍ତୁ ଏଥିରେ ମୁଁ ଅମୁଲର କିଛି ଚିନି ପକେଇକି ଫେଣ୍ଟି ଦେଇଥିଲି। ବାସ୍, ଏଠି ରେଡି ହେଇଗଲା। ତାପରେ ଦେଖନ୍ତୁ ଏଥିରେ ମୁଁ ନଡ଼ିଆ କୋରା ଦେଇଦେବି ସଜେଇବା ପାଇଁ। ତାପରେ ଦେଖନ୍ତୁ କଦଳୀ ଦେଇଦେଲି ଉପରେ। ତାପରେ ଏଠି ଚେରି ଦେଇଦେଲି। ସାଧା ସିଧା, ଆପଣମାନେ ଘରେ ଚାହିଁବେ ଆଉ କିଛି ଏକ୍ସଟ୍ରା ଆଣିକି ବି ପକେଇ ପାରିବେ, ଯେମିତି କାଜୁ କିସମିସ ସେମିତି ବି ପକେଇ ପାରିବେ। କିନ୍ତୁ ମୁଁ ଏଠି ଦେଖନ୍ତୁ ଚେରି ଦ୍ୱାରା ସଜଉଛି। ବାସ୍, ହେଇଗଲା ଆଜିର ଆମର ଏଠି ଲସି, ସାଧା ସିଧା ପୁରା ସିମ୍ପଲ ତରିକା ସେ। ବାସ୍, ଏବେ ଟେଷ୍ଟ କିଏ କରିବେ? କାହ୍ନା କରିବେ ଟେଷ୍ଟ। ଦେଖନ୍ତୁ କାହ୍ନା ସେମିତି ହଉଛି। ରହିଥା ରହିଥା। ତ ଏଠି ଦେଖନ୍ତୁ ଲସି ମୋର ରେଡି ହେଇଗଲା ପୁରା, ଦେଖୁଛନ୍ତି ନା, ବିନା ଗ୍ରାଇଣ୍ଡରରେ ଲସି। ତ ଯଦି ଆପଣମାନେ ଚାହିଁବେ ଘରେ ଏମିତି କରିକି ପିଇ ପାରିବେ। ତ ଏଥିରେ ବେଶୀ କିଛି ଝିଞ୍ଝଟ ନଥାଏ। ତ ଦେଖନ୍ତୁ ଏବେ ବାକି ରହିଲା ଟେଷ୍ଟ କରିକି କେମିତି କଣ ଲାଗୁଛି ଦେଖିବା ଟିକେ। ଏଠି କାହ୍ନା ଆମର ପିଉଛି, ଲସି ପିଉଛି ବଡ ଗ୍ଲାସରେ। କାହ୍ନା, କେମିତି ଲାଗୁଛି? କାହ୍ନା ଦେଖନ୍ତୁ ଚେରି ବାହାରୁନି ଗ୍ଲାସରୁ। କାହ୍ନା, ଚେରି ବାହାରୁନି।
ଦେଖନ୍ତୁ, କାହ୍ନା ନିଜେ ଚେରି ଦେଖନ୍ତୁ କାଢିକି ଖାଉଛି, ଚେରି କଦଳୀ। କେମିତି ଲାଗୁଛି କାହ୍ନା? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ହଉ, ଭଲ ଲାଗିଲା। ହଉ, ତ ଆଉ ବାକି ଆମେ ଲସି ଟିକେ ପିଇଦେବୁ। ତ ମୋ ଲସି ଦେଖନ୍ତୁ ରେଡି ଅଛି, ମୁଁ ତାକୁ ଟିକେ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ପୁରା ହେଲାଣି 2:30। ତ ଭାତ ତ ଆମ ଘରେ ଖାଇସାରିଲେଣି ସମସ୍ତେ। ବାସନ ମାଜିବା ପାଇଁ ଆସିଥିଲି। ତ ଦେଖନ୍ତୁ, ଏଠି ବାସନ ମାଜିବା ପାଇଁ ଆସିଲା ବେଳକୁ ଦେଖନ୍ତୁ ଗୋଟେ ଗାଈ କେମିତି ଦେଖୁଛନ୍ତି ନା, ସେ ପାଣି ପିଉଛି। ଦେଖନ୍ତୁ, ତାକୁ ଶୋଷ ଲାଗିଛି। ଏବେ ଏତେ ଜୋର ଖରା ହେଇଛି ଯାହାକି ମାନେ ସିଏ ବି ପାଣି ଖୋଜି ଖୋଜି ଦେଖନ୍ତୁ ପୋଖରୀ କାମ ଏଇ ଛୋଟ ପୋଖରୀକୁ ଆସିକି ପାଣି ପିଉଛି ଦେଖନ୍ତୁ। ଆଉ ଏବେ ସବୁଆଡୁ ସବୁ ଗାଈମାନେ ଯୋଉଠି ଯୋଉଆଡେ ଥିଲେ ବିଲକୁ ଯାଇଥିଲେ, ଛାଡ଼ି ଦେଇଥିଲେ, କାହିଁକିନା ଆମର ତ ଏବେ ଧାନ କଟା ସରିଲାଣି, ବିଲରେ ସମସ୍ତେ ଗାଈମାନେ ପଳେଇ ପଳା ଗଲେଣି। ଏଇ ଦେଖନ୍ତୁ କେମିତି ମାରପିଟ ଲାଗୁଛନ୍ତି, ଦେଖନ୍ତୁ ସେ କେମିତି ହଉଛି। ବାପରେ, ମାରପିଟ ଲାଗି ନା କଣ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ଖରାବେଳର ଦୃଶ୍ୟ। ଆମ ଏଠି ପୋଖରୀ ଦେଖନ୍ତୁ, ସୁନସୁନିଆ ଶାଗ ସବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ବାବା, ଇଏ କେମିତି ହଉଛି? ଆରେ ଆରେ ଆରେ, ଏ ଗାଈ ମାନେ ମାରପିଟ ଲାଗିବେ ନା କଣ? ଦେଖନ୍ତୁ କେମିତି ତାଙ୍କୁ ଭଲ ଲାଗୁଛି, କଣ କରୁଛି କି ଜାଣି। ସେ ମାନେ କୁଟା ଗାଦି ଦିଆ ହେଇଛି, ଦେଖନ୍ତୁ ସେଥିରେ ପୁରା ଘଷି ଘଷିକି ଯାଉଛନ୍ତି। ଦେଖନ୍ତୁ, ଏଇ ନଉଟି ଦେଲା, ଏଇ ନଉଟି ଦେଲା, ଏଇ। ମାନେ ଆପଣମାନେ ବିଶ୍ୱାସ କରିବେନି, ଏ ଗାଈ ହଉଛି ଏଇ କୁଟା ଗାଦିକି ନଉଟି ଦେଇଛନ୍ତି ନା, କିନ୍ତୁ ଏ ଗାଈ ମାନେ କୁଟା ଗାଦି ରଖିବା ଲୋକ ଯିଏ ଆମ କାକା ମାନେ, ସେମାନେ ଭାବିବେ ପିଲାମାନେ ଏଠି ଖେଳନ୍ତି ବୋଧେ, ସେଇମାନେ ନୋଟି ନୋଟା ଦେଇଛନ୍ତି, କଣ କରୁଛନ୍ତି ଏମିତି ଭାବି ଜାଣିଛନ୍ତି ନା। ଦେଖନ୍ତୁ, ମତେ ଦେଖିଲା ବେଳକୁ ଡର ଲାଗୁଛି, ମୁଁ ପାଖକୁ କଣ ଯିବି, ତଥାପି ଯାଉଛି ଦେଖନ୍ତୁ। ଆରେ ନୋଟି ଦେଲା ରେ, ନୋଟି ଦେଲା, ଏଇଠି ଦେଖିଲେ ନା କେମିତି କୁଟା ଗାଦିଟାକୁ ନୋଟି ଦେଲା। ତ ସାଙ୍ଗମାନେ, ମୁଁ ଆସିଥିଲି ଖାଇସାରିକି ବାସନ ମାଜିବା ପାଇଁ। ତାପରେ ଦେଖିଲା ବେଳକୁ ପୋଖରୀ ପାଖରେ ଗୋଟେ ଗାଈ କ'ଣ ନା ପାଣି ପିଉଛି। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ମାନେ ଗାଁର ଖରାଳିଆ ଦୃଶ୍ୟ। କାହିଁକିନା ଆପଣମାନଙ୍କୁ ତ ମୁଁ ସକାଳ ଦୃଶ୍ୟ ଦେଖେଇଛି, ତା ସାଙ୍ଗରେ ଆପଣମାନଙ୍କୁ ସନ୍ଧ୍ୟାବେଳେ ବି ଦୃଶ୍ୟ ଦେଖେଇଛି, କିନ୍ତୁ ଖରାଳିଆ ଦୃଶ୍ୟ ଆଉ କ'ଣ ଦେଖିବି? ସବୁଆଡ଼େ ତ ଏକା ସେଇ ଗରମ ହେଉଥିବ, ଖରା ହେଉଥିବ, ସୂର୍ଯ୍ୟକିରଣ ପୁରା ଦାଉ ଦାଉ କରୁଛି। କିନ୍ତୁ ଗାଁରେ ଟିକେ ଅଲଗା କ'ଣ କି ଏଇ ଟାଇମ୍ରେ, ଖାସ କରିକି ଏଇ ଟାଇମ୍ରେ ଗାଈ ଗୋରୁମାନେ ତାଙ୍କର ଆସନ୍ତି ବିଲରୁ ଚରିବା ପାଇଁ ଯାଇଥାନ୍ତି, ଛଡ଼ା ହେଇଥାଏ ସକାଳ। ତ ଏଇ ଟାଇମ୍ରେ ଆସନ୍ତି, ଯିଏ ଯୁଆଡ଼େ ଘରକୁ ଯାଆନ୍ତି। କିନ୍ତୁ କିଛି ଗାଈ ଗୋରୁ ଏମିତି ଅଛନ୍ତି ଯେଉଁମାନେ କି ବାଟବଣା ହେଇଯାଆନ୍ତି, ଅଲଗା ଆଡ଼େ ପଶିଯାଆନ୍ତି। ତ ଏବେ ଆପଣ ତ ଦେଖିଲେ କେମିତି ମାନେ ସେ ଗାଈ ଏପଟେ ସେପଟେ କରିଦେଇକି ମାନେ ସବୁ କୁଟା ଗୁଡ଼ାକ ନଷ୍ଟ କରିଦେଲା, ତ ବଣି ବଣି ଦେଲା। ତ ସେମିତି ତ ଯାହା ବି ହଉ, ଖରାବେଳେ ହେଲାଣି ଏବେ 2:30 ଟାଇମ୍। ତ ଏଠି ଦେଖନ୍ତୁ ଆମର ଚାନ୍ଦ ବାଛୁରୀ, ସିଏ ବି ତାର ଖାଦ୍ୟ ଖାଇସାରିଲାଣି। ଚାନ୍ଦ, ଏ ଦେଖନ୍ତୁ ଚାନ୍ଦ ବାଛୁରୀ, ଚାନ୍ଦ ବାଛୁରୀ, ଚାନ୍ଦ, ଚାନ୍ଦ ବାଛୁରୀ କ'ଣ କରୁଛ ଚାନ୍ଦ ବାଛୁରୀ? ତ ଚାନ୍ଦ ବାଛୁରୀ ଖାଦ୍ୟ ଦେଖନ୍ତୁ ଏଠି ଥୁଆ ହେଇଛି। ଆଉ ବେଶୀ ଆପଣମାନଙ୍କ ସହିତ କଥା କହିବିନି, ଏବେ ଯାଇ ଟିକେ ରେଷ୍ଟ ନେଇସାରେ।